ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗଣପର୍ବ ପାଇଁ ସମସ୍ତେ ପ୍ରସ୍ତୁତ। ଚାଷୀ ତାର ପ୍ରଥମ ଅମଳ ଧାନକୁ ନିଜ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବ। ନୂଆଖାଇ ପାଇଁ ଘରେ ଘରେ ଆରମ୍ଭ ହୋଇଗଲାଣି ପିଠାପଣା ପ୍ରସ୍ତୁତି। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ସକାଳ 10ଟା 27ରୁ 10ଟା 42 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି ହେବ। ନୂଆ ଲାଗି ସାରିବା ପରେ ପରିବାର ସହ ଏକାଠି ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ପରେ ଜୁହାର ଭେଟଘାଟ, ତାପରେ ନୂଆଖାଇ ଭେଟଘାଟରେ ଦୁଲୁକିବ ଗାଁଠୁ ସହର। ଆଜି ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ସହାୟତା ମିଳିବ। ଏଥିରେ କ୍ଷୁଦ୍ର ଏବଂ ନାମମାତ୍ର ଏବଂ ଭୂମିହୀନ ଚାଷୀ ଉପକୃତ ହେବେ। ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଦିଆଯିବ। 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ସ୍ଥାନାନ୍ତର ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ନଅଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିପରି ଆସନ୍ତାକାଲି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି ଏବଂ 22 ତାରିଖ ଦିନ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଗଣେଶ ପୂଜା ପାଇଁ ଗଣେଶ ମୂର୍ତ୍ତିକୁ ଶୋଭାଯାତ୍ରାରେ ଆଣି ଆସୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଛାତ୍ରଙ୍କ ଜୀବନ ଯାଇଛି। ଏହି ଘଟଣାରେ ଦୁଇ ଜଣ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ବାରଙ୍ଗ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ଏଭଳି ଅଘଟଣ ଘଟିଛି। ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ବିଭିନ୍ନ ସଂଗଠନ ଦାବି କରି ଆସୁଥିବା ବେଳେ ଚାରିଦ୍ୱାର ଖୋଲିବା ଦାବିରେ ଶ୍ରୀଜଗନ୍ନାଥ ସେନା ଆସନ୍ତା ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି। ପୁରୀ ସହ ସାରା ଓଡ଼ିଶାରେ ଏହି ଦିନ ଆନ୍ଦୋଳନ ହେବ। ଏହି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେବ ବୋଲି ଶ୍ରୀଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ପାର୍ବଣ ଋତୁ ପୂର୍ବରୁ ଅନୁଗୁଳ ପୋଲିସକୁ ବଡ଼ ସଫଳତା। ମାସେ ଭିତରେ 10ରୁ ଅଧିକ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଆଉ ପୋଲିସର ନିଦ ହଜାଉଥିବା ଏକ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ଅନୁଗୁଳ ପୋଲିସ। ଯେଉଁମାନେ ଟାର୍ଗେଟରେ ଅଧିକାଂଶ ସମୟରେ ରହୁଥିଲେ ଫାଇନାନ୍ସ କର୍ମଚାରୀ। ପାର୍ବଣ ପାଇଁ ଆକ୍ଟିଭ ଅନୁଗୁଳ ପୋଲିସ। ଚିନ୍ତା ବଢ଼ାଇଛି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ 10 ଜଣ ରୋଗୀ ପଜିଟିଭ୍ ଚିହ୍ନଟ। ସ୍କ୍ରବ୍ ଟାଇଫସ୍ରେ ପଜିଟିଭ୍ ଚିହ୍ନଟ ହେବା ପରେ ଏହି ପୋକ ଚିନ୍ତା ବଢ଼ାଇବାରେ ଲାଗିଛି। ଏପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 193 ଜଣ ରୋଗୀ ଚିହ୍ନଟ ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ହେଲେ ଗତ 10 ଦିନ ପୂର୍ବେ ଏହି ପୋକ କାମୁଡ଼ାରେ ସୁନ୍ଦରଗଡ଼ ଅଞ୍ଚଳରେ ଜଣେ ବୃଦ୍ଧଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଓଡ଼ିଶାର ବହୁ ଚର୍ଚ୍ଚିତ ତଥା ମେଧାବୀ ଛାତ୍ର ଶେଷ କିଷାନଙ୍କ ସ୍ୱପ୍ନ ଆଜିଠାରୁ ବାସ୍ତବ ରୂପରେ ସାକାର ହୋଇଛି। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଡକ୍ଟର ଶେଷ କିଷାନ ଫାର୍ମା ପ୍ରାଇଭେଟ୍ ଲିମିଟେଡ୍ ଆନୁଷ୍ଠାନିକ ଭାବେ ଲୋକାର୍ପିତ ହେଉଥିବା ବେଳେ ଆଜିଠାରୁ ଡକ୍ଟର ଶେଷ କିଷାନ ଫାର୍ମା ପ୍ରଡକ୍ଟର ଶୁଭାରମ୍ଭ ସହ ବଜାର ପ୍ରବେଶ ହେଉଛି। ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ ସୋସିଆଲ ମିଡିଆ ସଂସ୍ଥା ଟ୍ୱିଟରକୁ କିଣିବା ପରେ ତା'ର ନାମକୁ ପରିବର୍ତ୍ତନ କରି ଏକ୍ସ ରଖିଥିବା ବେଳେ କମ୍ପାନୀର ନୀତିରେ ଆହୁରି ଅନେକ ପରିବର୍ତ୍ତନ ଜାରି ରଖିଛନ୍ତି। କମ୍ପାନୀର ଆର୍ଥିକ ସ୍ଥିତି ସଜାଡ଼ିବା ଲାଗି ବ୍ଲୁ ଟ୍ୟାଗ୍ ପାଇଁ ଫି ଅସୁଲ କରୁଥିବା ମସ୍କ ଏବେ ସବୁ ବ୍ୟବହାରକାରୀଙ୍କ ଠାରୁ ମାସିକ ଫି ଆଦାୟ କରିବା ବିଷୟରେ ଚିନ୍ତା କରୁଛନ୍ତି। ସମ୍ବାଦ କାହିଁକି 5ଟି ସଚିବଙ୍କୁ ପ୍ରଶ୍ନ କଲା? ଏଥିପାଇଁ ପୂରା ସରକାରୀ ଦଳ ଏବେ ସମ୍ବାଦ ପଛରେ। ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁରେ ମିଛ ମାମଲା ଯୋଡ଼ିବା ପାଇଁ ଏବେ ଲୋକ ଯୋଗାଡ଼ ଚାଲିଛି। ସମ୍ବାଦର ପୂର୍ବତନ କର୍ମଚାରୀଙ୍କୁ ପ୍ରଭାବିତ କରାଯାଇ ଏତଲା ଦେବା ପାଇଁ ଜୋରଦାର ଚାପ ପକାଯାଉଛି। ଏଥିରେ କିଛିକାଂଶରେ ସଫଳ ବି ହୋଇଛି। କିଛି ଦିନ ଭିତରେ ଦୁଇରୁ ତିନି ଜଣ କର୍ମଚାରୀଙ୍କୁ ଆଣି ଇଓଡବ୍ଲ୍ୟୁରେ ଏତଲା କରାଇ ସାରିଲେଣି। ଗଣମାଧ୍ୟମର କଣ୍ଠରୋଧ ପାଇଁ ସରକାରୀ କଳର ଏମିତି ହୀନ ଉଦ୍ୟମ ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଇଓଡବ୍ଲ୍ୟୁ ପକ୍ଷରୁ ସମ୍ବାଦ ବିରୋଧରେ ରୁଜୁ ହୋଇଥିବା ମାମଲାର ତଦନ୍ତ ଜାରି ରହିଛି। ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ଅଘଟଣ। ମୁହାଣରେ ବାସୁଲେଇ ଭରସା ନାମକ ଏକ ବୋଟ୍ ବୁଡ଼ିଯାଇଛି। ଫଳରେ ବୋଟ୍ରେ ଥିବା ଆଠ ଜଣ ମତ୍ସ୍ୟଜୀବୀ ପାଣିରେ ବୁଡ଼ି ଯାଇଥିଲେ। ତିନୋଟି ବୋଟ୍ରେ ପାଞ୍ଚ ଜଣ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟରୁ ଉଦ୍ଧାର କରାଯାଇଛି। ସମସ୍ତଙ୍କୁ କୂଳକୁ ଅଣାଯାଇଛି ଏବଂ ଆଉ ତିନି ଜଣ ନିଖୋଜ ଥିବା ଜଣାପଡ଼ିଛି। ଏସୀୟ କ୍ରୀଡ଼ା 2023 ପାଇଁ ଭାରତୀୟ ପୁରୁଷ ଓ ମହିଳା କ୍ରିକେଟ ଦଳର ଜର୍ସି ସାମ୍ନାକୁ ଆସିଛି। ଭାରତୀୟ ଜର୍ସିର ଏହି ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଫଟୋରେ କିଛି ଖେଳାଳି ଭାରତର ଜର୍ସିରେ ନଜର ଆସିଛନ୍ତି।